ଦେବଦୂତ ସାଜିଲେ ଆଗ୍ନିକ। ହୃଦଘାତରେ ପୀଡ଼ିତ ଆଶାକର୍ମୀଙ୍କୁ ପାଣି ଘେରରୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଲେ ଅଗ୍ନିଶମ କର୍ମଚାରୀ। ଛାତିରେ ଯନ୍ତ୍ରଣା ହେବାକୁ ଅସୁସ୍ଥ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ବ୍ଲକ ଘାଗରାଡିଆ ଗାଁର ଶାନ୍ତିଲତା ମାଝୀ। ବନ୍ୟା ସ୍ଥିତି ଗମ୍ଭୀର, ବିପଦ ସଂକେତ ଉପରେ ବୈତରଣୀ, ସାଳନ୍ଦୀ ପାଣି ଘେରରେ ଭଦ୍ରକ, ଯାଜପୁରର 400 ଗାଁ ପ୍ରଭାବିତ। ବାଲେଶ୍ୱର ସହରରେ ବୁଢ଼ାବଳଙ୍ଗରେ ପାଣି। ହୀରାକୁଦରେ ଖୋଲିଲା ଆଉ 3ଟି ଗେଟ୍। କିଛି ସମୟ ମଧ୍ୟରେ ଲୋକସେବା ଭବନରେ ପ୍ରେସମିଟ୍ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ସହରରେ କୁମ୍ଭୀର ଆତଙ୍କ। ବନ୍ୟା ପାଣିରେ ଭାସି ଭାସି ଆସି ଗଣ୍ଡାଖିଆ ନିକଟ ଗୋବରୀ ନଦୀରେ ଭାସୁଛନ୍ତି ଏକାଧିକ କୁମ୍ଭୀର। ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ନଈକୁ ନଯିବା ପାଇଁ ମାଇକ୍ ଯୋଗେ ସଚେତନତା। ଆଜି ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ମାମଲାର ଶୁଣାଣି। ଡିଜି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆସିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ରାୟ ଉପରେ ସମସ୍ତଙ୍କ ନଜର। ତିନି ରାଜ୍ୟ ପାଇଁ ବିଜେପିର ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବା ୟୁପି, ପଞ୍ଜାବ, ଗୁଜରାଟ ପାଇଁ ପ୍ରଭାରୀ, ସହ ପ୍ରଭାରୀ ନିଯୁକ୍ତ କଲେ ନୀତିନ ନବୀନ। ବିନୋଦ ତାୱଡ଼େଙ୍କୁ ୟୁପି, ସତୀଶ ପୁନିଆଙ୍କୁ ପଞ୍ଜାବ, ତରୁଣ ଚୁଗଙ୍କୁ ଗୁଜରାଟର ଦାୟିତ୍ୱ।